ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଏହି ରାଗୁଆ ଲଙ୍କାର ନାଁ କ'ଣ? ତେବେ ଚାଲନ୍ତୁ ଏହି ରାଗୁଆ ଲଙ୍କା ବିଷୟରେ ଜାଣିବା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିଶ୍ୱର ସବୁଠୁ ରାଗୁଆ ଲଙ୍କା କାରୋଲିନା ରିପର ପ୍ରଜାତିର ଲଙ୍କାକୁ ବୁଝାଯାଏ। ତେବେ ଏଣିକି ଏହି ଲଙ୍କା ବିଶ୍ୱର ସବୁଠାରୁ ରାଗୁଆ ଲଙ୍କାର ସ୍ଥାନ ପାଇଛି। ତେବେ ପେପର ଏକ୍ସ ପ୍ରଜାତିର ଲଙ୍କାକୁ ଆନୁଷ୍ଠାନିକ ଭାବେ ବିଶ୍ୱର ସବୁଠୁ ରାଗୁଆ ଲଙ୍କାର ମାନ୍ୟତା ମିଳିଛି। ଏହି ଲଙ୍କାରେ 26,93,000 SHU ବା ସ୍କୋଭାଇଲ୍ ହିଟ୍ ୟୁନିଟ୍ସ ରହିଥିବା ବେଳେ କାରୋଲିନା ରିପରରେ 16,40,000 SHU ରହିଛି। ଏକ ତୁଳନାତ୍ମକ ଅନୁଧ୍ୟାନ ପାଇଁ ଅନ୍ୟତମ ରାଗୁଆ ଲଙ୍କା ତଥା ମେକ୍ସିକୋର ହାଲାପିନୋ ଲଙ୍କାରେ 3000ରୁ 8000 ଯାଏ SHU ରହିଥାଏ। SHU ହେଉଛି ରାଗର ଏକକ, ଯାହା ଲଙ୍କାରେ ରାଗର ସ୍ୱାଦ ଆଣୁଥିବା କାପ୍ସାଇସିନ୍ ନାମକ ରାସାୟନିକ ଯୌଗିକ ସାନ୍ଦ୍ରତା ନିର୍ଣ୍ଣୟ କରିଥାଏ। ପେପର ଏକ୍ସରେ ରହିଥିବା SHUକୁ ଦକ୍ଷିଣ କାରୋଲିନା ବିଶ୍ୱବିଦ୍ୟାଳୟ ଦ୍ୱାରା ଆକଳନ କରାଯାଇଛି, ଯାହା ଗତ 4 ବର୍ଷ ହେଲା ବିଭିନ୍ନ ଲଙ୍କା ନମୁନା ଉପରେ ପରୀକ୍ଷଣ କରିଆସୁଛି। ଆମେରିକାର ପକ୍ସରବର୍ଟ ପେପର କମ୍ପାନୀର ପ୍ରତିଷ୍ଠାତା ଏଡ୍ କ୍ୟୁରି ପେପର ଏକ୍ସ ଲଙ୍କାର ଜନକ। ସେ ଦୀର୍ଘ 10 ବର୍ଷ ହେଲା ଏହି ଲଙ୍କାର ବିକାଶ କରିବା ସହ ତାହାକୁ ଅନ୍ୟ ରାଗୁଆ ପ୍ରଜାତି ସହ କଲମୀ କରି ତାହାର ରାଗକୁ ବଢ଼ାଇ ପାରିଛନ୍ତି। ଲଙ୍କାର ମଞ୍ଜିରେ ସବୁଠୁ ଅଧିକ ରାଗ ରହିଥାଏ ବୋଲି ଆମମାନଙ୍କର ଧାରଣା ରହିଆସିଛି। ମାତ୍ର ବାସ୍ତବରେ ମଞ୍ଜିକୁ ଧରି ରଖିବା ତନ୍ତ ବା ପ୍ଲାସେଣ୍ଟାରେ ହିଁ କାପ୍ସାଇସିନ୍ ରହିଥାଏ। ପେପର ଏକ୍ସର ବାହାର ପାର୍ଶ୍ୱ ଅଙ୍କା ବଙ୍କା ହେବା ସହ ଅନେକ ଧାର ରହିଛି। ତାହାର ରାଗ ମଧ୍ୟ ସର୍ବାଧିକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।